ନଳ ଠାଗାତି ଦିଅ ଗଜତ, ବିଳମ୍ବ ନ କର ତୁହିରେ ମୋର ନାଗରୀ ବର। ବନେ ଯିବି ମୁଁ କରି ଶିକାର ଲୋ ମୋର ନାଗରୀ ବର। ଆହେ ଗୁଣମଣି, ଶୁଣ ମୋର ବାଣୀ, ଶିକାରରେ କାର୍ଯ୍ୟ ନାହିଁ। ଗୃହେ ବସି ତୁମେ ରହିଥାଅ ଏବେ, ଗୃହେ ବସି ତୁମେ ରହିଥାଅ ଏବେ। ଆମର ସୁଫଳ ଏହି ଯେ ମୋର ନବନାଗର। ପ୍ରଜାନାଥ, ତୁମେ ସେ ଶିକାର ହେ ମୋର ନବନାଗର। ମୁଖ ଚାହିଁ ଚଢୟା କହି ଶୁଣ ଆରେ ଚାନ୍ଦ ମୁହିଁ, ଜୀବିକା ମୋର ଅଟଇ ଯେ ସାର, ଜୀବିକା ମୋର ଅଟଇ ଯେ ସାର। ମନେ ଭଲୁ କାହିଁ ପାଇଁ ଯେ ମୋର ନାଗରୀ ବର। ସୁଖେ ରହିଥାଅ ତୁମେ ଘର ଲୋ ମୋର ନାଗରୀ ବର। ତୁମେ ଯଦି ଯିବ ଶିକାର କରିବ, ତୁମ ସଙ୍ଗେ ମୁହିଁ ଯିବି। ଗୃହେ କିମ୍ବା ଥିବି କା ମୁଖ ଚାହିଁବି, ଗୃହେ କିମ୍ବା ଥିବି କା ମୁଖ ଚାହିଁବି, କି ସୁଖ ମୁହିଁ ଲଭିବି ହେ ମୋର ନବନାଗର। ନାଥ ଯିବି ସଙ୍ଗେ ବନ ଘୋର ହେ ମୋର ନବନାଗର। କରୁଛି ତୋ କରୁଛି ଉତ୍ତର, ତୁ ଯିବା ନୁହେଁ ଉଚିତ। ବନସ୍ତ ମଧ୍ୟରେ ହିଂସ୍ର ଜନ୍ତୁ ଛନ୍ତି, ବନସ୍ତ ମଧ୍ୟରେ ହିଂସ୍ର ଜନ୍ତୁ ଛନ୍ତି, ଦେଖି ଥରାଇ ମୁଁ ଚିତ୍ତ ଲୋ ମୋର ନାଗରୀ ବର। ଭয়ে କମ୍ପି ଯିବ ତୋ ଶରୀର ଲୋ ମୋର ନାଗରୀ। ଅଯୋଧ୍ୟା ରାଜନ ଦଶରଥ ନାମ, ତାଙ୍କ ପୁତ୍ର ରଘୁବୀର। 14 ବରଷ ଗଲେ ବନବାସ, 14 ବରଷ ଗଲେ ବନବାସ, ସୀତାଙ୍କୁ ନେଲେ ଶଙ୍କର ହେ ମୋର ନବନାଗର। 14 ବର୍ଷେ ଫେରିଲେ ସେ ଘର ହେ ମୋର ନବନାଗର। ରଘୁକୁଳ ସାଇ ସଙ୍ଗେ ବୈଦେହୀ ପଛେ ଗୋଳାଇଲେ ଯହୁଁ। ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ସେ କଥା କି ଜାଣି ନହୁଲ ମୋର ନାଗରୀ ବର। କେତେ କଷ୍ଟେ ହୋଇଲେ ଉଦ୍ଧାର ଲୋ ମୋର ନାଗରୀ। ତୁମର ହୃଦୟରେ କିମ୍ବା କର ଭୟ, ସଙ୍ଗରେ ମୁହିଁ ଯିବାକୁ। ସ୍ଥିର କେତେ ଦିନ ଆସିବ ବହନ, ସ୍ଥିର କେତେ ଦିନ ଆସିବ ବହନ, ଯିବ କେଉଁ ବନ ସକୁ ହେ ମୋର ନବନାଗର। କଥା ଦେଇ ଯା ମୋର ପାଶର ହେ ମୋର ନବନାଗର। ତାମ୍ର କାନନ ହର ଗୌରୀ ଧ୍ୟାନ ସେ ବନକୁ ଯାଉଅଛି।
କାଳରେ କିପରି ଗୃହରେ, ବିଷମ କାଳରେ କିପରି ଗୃହରେ ବଞ୍ଚିବି ମୁହିଁ ସର୍ବରୀ ହେ ମୋର ନବନାଗର। ରଜାନାଥ କରି ସେ ଶିକାର ହେ ମୋର ନବନାଗର।
ନା ନାଥ, ତୁମେ ଏକାମ୍ର କାନନ କଥା ଧର ନାହିଁ। ତୁମେ ଏକାମ୍ର କାନନ ଯେ ଶିବ ତପୋବନ, ତୁମେ ସେ ସ୍ଥାନକୁ ଯାଅ ନାହିଁ।
ଶୁଣ ଆହେ ପ୍ରାଣନାଥ, ଯେବେ ଯିବ ତୁମେ ପର ବନସ୍ତରେ, ପକ୍ଷୀ